ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ତିନୋଟି ଭ୍ୟାକେନ୍ସିର ଅପଡେଟ୍ ବିଷୟରେ ଆପଣଙ୍କୁ ଜଣାଇବି, ଯାହାକି ଆପଣଙ୍କ ତିନୋଟି ଜାଗାରେ ଭ୍ୟାକେନ୍ସି ରହିଛି। ପ୍ରଥମ ଭ୍ୟାକେନ୍ସି ରହିଛି ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବଲାଙ୍ଗୀର ତରଫରୁ। ଏ ଭ୍ୟାକେନ୍ସି ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ ଜଣାଇଛି। ଦେଖିପାରୁଛନ୍ତି, ଆଡ଼ଭର୍ଟାଇଜ୍ ନମ୍ବର ଥିଲା 1287, ଯେଉଁ ସମୟରେ ଆପଣଙ୍କର ଲେଖା ହେଇଥିଲା 5/5/2020 ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ପଠାଇବାର ଥିଲା ଭାୟା ମେଲ୍। ତା ଡେଟ୍ ଏକ୍ସଟେଣ୍ଡ କରାଯାଇଛି। ତା ଡେଟ୍ ଏକ୍ସଟେଣ୍ଡ ହେଇକି ଆପଣ ଦେଖିପାରୁଛନ୍ତି, ଡେଟ୍ ଏକ୍ସଟେଣ୍ଡ ହେଇ କରାଯାଇଛି 7 ମେ 2020, ଅର୍ଥାତ୍ କାଲି ପର୍ଯ୍ୟନ୍ତ ଡେଟ୍ଟି ରହିଛି। ଆପଣ ଭାୟା ମେଲ୍ ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ସବୁ ଡକୁମେଣ୍ଟର ସ୍କାନ୍ କପି, ଦଶମ ଅନୱାର୍ଡ଼ସ୍ ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ରହିଛି, ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି, ତା ସହିତ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଯଦି ରହିଛି ତାହେଲେ ତାର କପି ଏବଂ ଫଟୋ ID card, ଏସବୁ ଡକୁମେଣ୍ଟକୁ ସ୍କାନ୍ କରିବେ। ଓରିଜିନାଲ୍ କପି ହିଁ ସ୍କାନ୍ କରିବେ। ସ୍କାନ୍ କଲା ପରେ ସବୁ ଡକୁମେଣ୍ଟକୁ ଆପଣ ଯେଉଁ ମେଲ୍ ID ଦେଖୁଛନ୍ତି, GMCHO, sorry, gmchospitalbalangir@gmail.com, ଏଇ ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟିକୁ ଆପଣ 7/5/2020 ଆଗରୁ ଆପ୍ଲିକେସନ୍ ଫର୍ମ, ତା ସହିତ ଯେଉଁ ଡକୁମେଣ୍ଟ ସବୁ ଆପଣଙ୍କୁ କହିଲି, ତା ଆପଣଙ୍କୁ ପଠାଇବାକୁ ପଡ଼ିବ। ଲକଡାଉନ୍ ଯୋଗୁଁ ଯେଉଁ ସିଲେକ୍ସନ୍ ଆପଣଙ୍କ ରହିଛି, ତା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ ଅର୍ଥାତ୍ ମେରିଟ୍ ବେସିସ୍ରେ ହେବ। ଯେଉଁ ପ୍ରାର୍ଥୀଙ୍କର ସିଲେକ୍ସନ୍ ହେବ, ସେମାନଙ୍କୁ ପରବର୍ତ୍ତୀ ସମୟରେ ମେଲ୍ ମାଧ୍ୟମରେ କିମ୍ବା ଯେଉଁ ନମ୍ବର ଆପଣ ଦେବେ ଆପ୍ଲିକେସନ୍ ଫର୍ମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ ଏବଂ ଆପଣଙ୍କର ଯେତେବେଳେ ଜଏନିଂ ରହିବ, ସେହି ସମୟରେ ହିଁ ଆପଣଙ୍କ ଓରିଜିନାଲ୍ ଡକୁମେଣ୍ଟର ଭେରିଫିକେସନ୍ କରାଯିବ। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ସବୁ ଡକୁମେଣ୍ଟ ଆପଣଙ୍କୁ କହିଲି, ତାକୁ ଆପଣଙ୍କୁ 7/5/2020 ଆଗରୁ ପଠାଇବାକୁ ଅନୁରୋଧ। ଏଇ ଯେଉଁ ପୂର୍ବରୁ ଯେଉଁ ନୋଟିଫିକେସନ୍ ରହିଥିଲା, ତା ଲିଙ୍କଟି ମଧ୍ୟ ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଅଲରେଡ଼ି ଯଦି ଆପଣ ଆମ ଭିଡ଼ିଓ ପ୍ରତିଦିନ ଦେଖୁଛନ୍ତି, ତାହେଲେ ଜାଣିପାରିଥିବେ, ମୁଁ ଅଲରେଡ଼ି ଏହାର ଅପଡ଼େଟ୍ ଆପଣଙ୍କୁ ଦେଇଥିଲି। କେବଳ ଏବେ ଡେଟ୍ ଏକ୍ସଟେଣ୍ଡ କରାଯାଇଛି 7 ପର୍ଯ୍ୟନ୍ତ। ନେକ୍ସଟ ରହିଛି ଆପଣଙ୍କର ବରଗଡ଼ ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। Office of the Chief District Medical and Public Health Officer, Bargarh ତରଫରୁ ଭ୍ୟାକେନ୍ସି ରହିଛି। ଗୋଟେ ପଦବୀ ଖାଲି ରହିଛି। ପଦବୀଟିର ନାଁ ରହିଛି District Data Manager under IDSP। ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 24,311 ଟଙ୍କା ଏବଂ ଏହା କଣ୍ଟ୍ରାଚୁଆଲ ପଦବୀ ଅଟେ। 11 ମାସ ଅବଧି ରହିଛି। ଚାକିରିର ଅବଧି ଯାହା ରହିବ, ତା 11 ମାସ ପର୍ଯ୍ୟନ୍ତ ରହିବ। ତାପରେ ରିନ୍ୟୁଆଲ୍ ଯଦି ହେବ, ତାହେଲେ ରିନ୍ୟୁଆଲ୍ ହେବ ଆପଣଙ୍କର, ତାର ସମ୍ଭାବନା ରହିଛି। ଏବଂ ଆପଣଙ୍କ ଯେଉଁ ଏଥିପାଇଁ ଆବେଦନ ପ୍ରକ୍ରିୟା ରହିଛି, ତା କେବଳ ଆପଣ ମେଲ୍ ମାଧ୍ୟମରେ ଆବେଦନ କରିବେ। ମେଲ୍ ଆଡ୍ରେସଟା ରହିଛି covid19hrbargarh@gmail.com। ଏ ମେଲ୍ ଆଡ୍ରେସରେ 7/5/2020 ଆଗରୁ ଆପଣଙ୍କୁ ସବୁ ଡକୁମେଣ୍ଟ ପଠାଇବାକୁ ପଡ଼ିବ। କେଉଁ କେଉଁ ଡକୁମେଣ୍ଟ ପଠାଇବାକୁ ଆପଣଙ୍କୁ କହୁଛି। ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ରହିଛି, ଯାହାକି ଆପଣଙ୍କର ରହିଛି ଦଶମର ସାର୍ଟିଫିକେଟ୍, ମାର୍କସିଟ୍, +2 certificate, marksheet, ଗ୍ରାଜୁଏସନ୍ର certificate, marksheet, MSc ଯଦି ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ କରିଛନ୍ତି କିମ୍ବା ମାଷ୍ଟର କିମ୍ବା MCA କରିଛନ୍ତି କିମ୍ବା ବିଇ ଯଦି ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା IT କିମ୍ବା ଇଲେକ୍ଟ୍ରୋନିକ୍ସରେ କରିଛନ୍ତି, ଅଥବା ଯଦି ବିଟେକ୍ ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା IT କିମ୍ବା ଇଲେକ୍ଟ୍ରୋନିକ୍ସରେ କରିଛନ୍ତି, ତାହେଲେ ଆପଣ ଏ ପଦବୀ ଆବେଦନ କରିପାରିବେ। ତେଣୁ ଏସବୁ ଡକୁମେଣ୍ଟ, ଯେକୌଣସି ଡକୁମେଣ୍ଟ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ସେ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣ ପଠାଇବେ। ଠିକ୍ ସେଇଭଳି ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଆଧାର କିମ୍ବା ଭୋଟର କାର୍ଡ଼, ଏଥିମଧ୍ୟରୁ ଯେକୌଣସି ଗୋଟିଏର କପି। ଆପଣ ଏସବୁ ଡକୁମେଣ୍ଟର କପିକୁ ସ୍କାନ୍ କରିବେ। ସବୁ ଡକୁମେଣ୍ଟର କପି, ତା ସହିତ ଆପ୍ଲିକେସନ୍ ଫର୍ମ, ଯାହା ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମ ଏବଂ ସେ ଡକୁମେଣ୍ଟର ଯେଉଁ କହିଲି ଆପଣଙ୍କୁ ଡକୁମେଣ୍ଟ, ସବୁ ସ୍କାନ୍ କରି ଆପଣଙ୍କୁ ପଠାଇବାକୁ ପଡ଼ିବ 7 ମେ 2020 ଆଗରୁ। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ତା ଅଲରେଡ଼ି ଆପଣଙ୍କୁ ଯାହା କହିଛି, MSc ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ କରିଥିବା ଦରକାର, ଅଥବା MCA କରିଥିବା ଦରକାର, ଅଥବା ବିଇ ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା IT କିମ୍ବା ଇଲେକ୍ଟ୍ରୋନିକ୍ସରେ କରିଥିବା ଦରକାର, ଅଥବା ବିଟେକ୍ ଯଦି ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା IT କିମ୍ବା ଇଲେକ୍ଟ୍ରୋନିକ୍ସରେ କରିଛନ୍ତି। ଏ ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କୁ କହିଲି, ମିନିମମ୍ 50% ମାର୍କ ଆପଣ ଏଥିରେ ରଖିଥିବା ଦରକାର। ଯାହା ବି ଆପଣ କରିଥାନ୍ତୁ, ତାହେଲେ ଆପଣ ଏ ପଦବୀ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯଦି ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବା ଏ ଫିଲ୍ଡରେ ନିହାତି ଆବଶ୍ୟକ ଏବଂ ନଥିଲେ ମଧ୍ୟ ଆପଣ ଆବେଦନ ତ କରିପାରିବେ, କାରଣ if any ଲେଖା ହେଇଥିଲା। କିନ୍ତୁ ରହିଥିଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ସୁବିଧା ରହିବ। ଯାହାକି ଆପଣଙ୍କର ବୟସ 40 ବର୍ଷ ମଧ୍ୟରେ ହେଇଥିବା ଦରକାର ଏବଂ ସିଲେକ୍ସନ୍ ଯାହା ଦେଖିପାରୁଛନ୍ତି, ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି 50 ମାର୍କର, କମ୍ପ୍ୟୁଟର ରହିଛି 30 ମାର୍କର ଏବଂ ଇଣ୍ଟରଭ୍ୟୁ ରହିଛି 20 ମାର୍କର। ପରବର୍ତ୍ତୀ ସମୟରେ ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ହେବ। ତା ସହିତ ଯାହା ଆପଣଙ୍କୁ କହିଲି ଅଲରେଡ଼ି, 7 ମେ 2020 ଆଗରୁ ଏଇ ମେଲ୍ ଆଡ୍ରେସ୍ରେ ଆପଣଙ୍କୁ ଯେଉଁ ସବୁ ଡକୁମେଣ୍ଟ କହିଲି, ତା ପଠାଇବାକୁ ପଡ଼ିବ। ନେକ୍ସଟ ଭ୍ୟାକେନ୍ସି ରହିଛି ବରଗଡ଼ ଜିଲ୍ଲା ତରଫରୁ, ଯାହାକି, ସରି, ବରଗଡ଼ ତରଫରୁ କହିଲି, ଦେଓଗଡ଼ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଦେଓଗଡ଼ ତରଫରୁ ଯେଉଁ ଭ୍ୟାକେନ୍ସି ରହିଛି, ତା ପ୍ରକୃତରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ଡିରେକ୍ଟରେଟ୍ ଅଫ୍ ଆୟୁଷ ତରଫରୁ ବାହାରିଛି। ହୋମିଓପାଥି ଏବଂ ଆୟୁର୍ବେଦିକ ଡକ୍ଟରଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଓଡ଼ିଶାର ସବୁ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଛି। ନିଜ ସ୍କ୍ରିନ୍ ଦେଖିପାରୁଛନ୍ତି। ଅନୁଗୁଳରେ ସାତଟି ପଦବୀ ରହିଛି, ଆୟୁର୍ବେଦିକ ପାଇଁ ତିନୋଟି, ହୋମିଓପାଥି ଡକ୍ଟର ପାଇଁ ଚାରୋଟି। ବାଲେଶ୍ୱରରେ ସେଭଳି ଆୟୁର୍ବେଦିକ ଡକ୍ଟର ପାଇଁ ପାଞ୍ଚଟି ଏବଂ ହୋମିଓପାଥି ଡକ୍ଟରଙ୍କ ପାଇଁ ନଅଟି ପଦବୀ ଖାଲି ରହିଛି। ଏଭଳି ଭାବେ ଓଡ଼ିଶାର ସମୁଦାୟ 30ଟି ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ସମୁଦାୟ ଭ୍ୟାକେନ୍ସି ରହିଛି 267ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଆୟୁର୍ବେଦିକରେ ରହିଛି 130ଟି ପଦବୀ ଏବଂ ହୋମିଓପାଥି ଡକ୍ଟରଙ୍କ ପାଇଁ 137ଟି ପଦବୀ ଖାଲି ରହିଛି। ଏସବୁ ଭ୍ୟାକେନ୍ସି ଆପଣଙ୍କର କୋଭିଡ଼ କେୟାର ସେଣ୍ଟର ଆପଣଙ୍କର ଯେଉଁ ରହିବ, ସେ କୋଭିଡ଼ କେୟାର ସେଣ୍ଟର ହିଁ ଆପଣଙ୍କର ପୋଷ୍ଟିଂ ଗୁଡ଼ିକ ରହିବ ଏବଂ ଚାକିରିର ଅବଧି ଆପଣଙ୍କ 3 ମାସ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଜୁଲାଇ 2020 ପର୍ଯ୍ୟନ୍ତ ହିଁ ଆପଣଙ୍କ ଚାକିରିର ଅବଧି ରହିଛି। ବୟସ ଆପଣଙ୍କର 50 ବର୍ଷ ମଧ୍ୟରେ ହେଇଥିବା ଦରକାର। ତା ସହିତ BAMS କିମ୍ବା BHMS course ଆପଣ କରିଥିବା ନିହାତି ଆବଶ୍ୟକ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କ ରେସ୍ପେକ୍ଟେଡ୍ ଡିଷ୍ଟ୍ରିକ୍ଟରେ ରହିବ। ସେଥିପାଇଁ ଆପଣଙ୍କର ଯାହାକି ରହିଛି ମାର୍କ ବେସିସ୍ରେ କେବଳ ଆପଣଙ୍କ ସିଲେକ୍ସନ୍ ହେଇଛି, କେବଳ ମାର୍କ ବେସିସ୍ରେ। ଯାହା ଆପଣଙ୍କର BAMS କିମ୍ବା BHMS ଯେଉଁ ଏକ୍ଜାମିନେସନ୍ ରହିଛି, ତାର ଫାଇନାଲ୍ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି। 7/5/2020 କିମ୍ବା ତା ଆଗରୁ ଆପଣଙ୍କୁ CDM and PH respective ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ ରହିଛି, ନିଜ ଜିଲ୍ଲାରେ ଆବେଦନ କରିବେ। ଆପଣଙ୍କ ଯେଉଁ CDM ଏବଂ PH office ରହିଛି, ସେଠି ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଅନୁରୋଧ। 7/5/2020 ଆଗରୁ ନିଜର ସବୁ ଡକୁମେଣ୍ଟ ଏବଂ ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଓରିଜିନାଲ୍ କପି ନେଇ ଆପଣ ନିଜର ଡିଷ୍ଟ୍ରିକ୍ଟର ଯେଉଁ ରହିଛି CDM PH ଅଫିସରେ କଣ୍ଟାକ୍ଟ କରିବେ। ତା ସହିତ ଆପଣଙ୍କର ଯାହା ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟି ରହିଛି, ବର୍ତ୍ତମାନ ନିଜ ସ୍କ୍ରିନ୍ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଦଶମ, +2, ତା ସହିତ BMS, BHMS certificate, ଏସବୁ ମାର୍କସିଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ 7 ମେ 2020 ଆଗରୁ। ଯେଉଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନଟି ଦେଖୁଛନ୍ତି, ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ସମସ୍ତ PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ, ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ। ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଚ୍ୟାନେଲ୍ ପାଇଁ ନୂଆ ଅଟନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ।